ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କୁ ମୁଁ ଦେଖେଇବି ଫେସ୍ରେ ଲଗେଇବା ପାଇଁ ଗୋଟେ ବହୁତ ସୁନ୍ଦର ଫେସ୍ ପ୍ୟାକ୍ଟେ। ଆକୁ ଯଦି ଆପଣ ଲଗେଇବେ, ମାନେ ଏତେ ସୁନ୍ଦର ମୁହଁ ଗ୍ଲେଜ୍ କରିବ ଆଉ ଗୋରା ଦିଶିବ ମୁହଁ, ଆପଣ ବି ବିଶ୍ୱାସ ବି କରିପାରିବେନି। ଆଜିକାଲି ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ସମସ୍ତେ ଚାହାନ୍ତି ସୁନ୍ଦର ଦିଶିବା ପାଇଁ। ଆଉ ବହୁତ କମ୍ ବୟସରୁ ପିଲାମାନଙ୍କର ମୁହଁରେ ସବୁ ଦାଗ ଦିଶିବା, ବ୍ରଣ ହେବା, କଳା ଦାଗ, ମୁହଁ ସବୁ ସ୍କିନ୍ ଯାକ ଜାକ ଜାକ ଦିଶିବା, ଏମିତି ଅନେକ ସମସ୍ୟା ଦେଖାଯାଉଛି। ମାନେ ଏଇ ଫିଟିକିରିର ଏଇଭଳିଆ ଜିନିଷ ଆପଣଙ୍କୁ ଦେଖେଇବି, କରିକି ଲଗେଇବେ, ଆପଣ ଦେଖିବେ ଆଜିକାଲି 50 ବୟସର ଲୋକମାନେ ବି ତାଙ୍କ ଚେହେରା ଏତେ ଗ୍ଲେଜ୍ କରୁଛନ୍ତି, ଯେମିତି ଲାଗିବ ସେ 20-25 ବର୍ଷ। ମାନେ ଆପଣ ଜାଣିପାରିବେନି ଯେ ଆଙ୍କୁ 50 ବର୍ଷ ହେଲାଣି। ଫିଟିକିରି ଲଗେଇବା ଦ୍ୱାରା ମୁହଁ ପୁରା ସଫା ହେବା ସହିତ ବହୁତ ସଫ୍ଟ ଲାଗିବ ଆଉ ଆପଣଙ୍କର କଳା ଦାଗ, ବ୍ରଣ ବି କିଛି ରହିବନି। ମୁହଁ ବହୁତ ଗ୍ଲେଜ୍ କରିବ, ମୁହଁର ଜାକ ଜାକ ସ୍କିନ୍ ବି ବହୁତ ଭଲ ହେଇଯିବ। ଏଇ ଫିଟିକିରି ଆପଣଙ୍କ ମୁହଁ ପାଇଁ ପୁରା ରାମବାଣ ଭଳିଆ କାମ କରିବ। ଆପଣ ତାକୁ ଥରେ ନିଶ୍ଚିତ ଟ୍ରାଏ କରିବେ ଆଉ ଦେଖିବେ ତା'ର କେତେ କମାଲ। ଆକୁ ପ୍ରତି 2 ଦିନରେ ଥରେ ନହେଲେ ପ୍ରତିଦିନ ଲଗେଇଲେ ବି କିଛି ଖରାପ ନାହିଁ। ନୋ ସାଇଡ଼୍ ଇଫେକ୍ଟ, କିଛି ତା'ର ଇଫେକ୍ଟ ଖରାପ ହେବନି। ନହେଲେ ସପ୍ତାହକୁ ନିହାତି ଅତି କମ୍ରେ ଆପଣ 3 ଦିନ ତାକୁ ଲଗେଇବେ। ତାକୁ 5 ମିନିଟ୍ ମୁହଁରେ ଲଗାନ୍ତୁ। ଲଗେଇ ସାରିଲା ପରେ ଭଲ ଭାବରେ ଘଷିବେ। 5 ମିନିଟ୍ ଲଗେଇ ସାରିଲା ପରେ କିଛି ସମୟ ପରେ ତାକୁ ମୁହଁକୁ ଧୋଇଦେବେ। ଦେଖିବେ ମୁହଁର ଗ୍ଲେଜ୍ କେମିତି ଆସୁଛି। ଆଗରୁ ଫିଲ୍ଟର ମାନେ ଆକ୍ୱାଗାର୍ଡ଼ ନଥିଲା କି ଫିଲ୍ଟର ନଥିଲା। ଲୋକେ ପାଣି ପିଇବା ପାଇଁ ଯେଉଁ ଅପରିଷ୍କାର ପାଣି ପିଉଥିଲେ, ସେଥିରେ ଫିଟିକିରି ପକାଇ ଥୋଇ ଦେଉଥିଲେ। ଫିଟିକିରିର ଏତେ ଗୁଣ ଅଛି ଯେ ସେ ଯେଉଁ ପାଣି ଯାକ, ମଇଳା ଯାକ ତଳକୁ ରହିଯାଉଥିଲା, ଭଲ ପାଣି ଉପରେ ରହୁଥିଲା, ଲୋକ ସେଇଆକୁ ପିଉଥିଲେ। କିନ୍ତୁ ଏବେ ସିନା ଫିଲ୍ଟର, ଆକ୍ୱାଗାର୍ଡ଼ ସବୁ ବ୍ୟବହାର କରାଯାଉଛି। ଆଉ ଏବେ ବି ଲୋକ ସମସ୍ତଙ୍କ ଦାଢ଼ି କଟା ସେଭିଂ ବକ୍ସରେ ଆପଣ ଦେଖିବେ ସମସ୍ତେ ଫିଟିକିରି ରଖିଥିବେ। କାହିଁକି ରଖିଥାନ୍ତି ନା, ଯେତେବେଳେ ସେ ସେଭିଂ ହୁଅନ୍ତି ତାଙ୍କର କଟିଯାଏ, କଟିଗଲା ପରେ ଇନଫେକ୍ସନ୍ ଫିନଫେକ୍ସନ୍ ହେବ, ବ୍ଲଡ଼୍ ବାହାରେ। ସେଥିପାଇଁ ସେମାନେ ଫିଟିକିରି ଟିକେ ଘଷି ଦିଅନ୍ତି। ଘଷିଲା ପରେ ତାଙ୍କର ବ୍ଲଡ଼୍ ବାହାରିବା, ଇନଫେକ୍ସନ୍ ସବୁ କମିଯାଏ ଆଉ ମୁହଁ ବି ବହୁତ ଗ୍ଲେଜ୍ ଦିଶେ ପୁଅମାନେ ସେଭିଂ ହେଇସାରିଲା ପରେ ଏ ଫିଟିକିରି ଘଷିବା ଦ୍ୱାରା। ମୁଁ ଆଜି ଆପଣଙ୍କୁ ଦେଖାଉଛି ଏ ଫିଟିକିରି ଆପଣ କେମିତି କେଉଁ ଉପାୟରେ କ'ଣ କରିକି ବ୍ୟବହାର କରିବେ ଯେ ଆପଣଙ୍କ ମୁହଁ ଏତେ ସୁନ୍ଦର ଦିଶିବ ଯେ ଆପଣଙ୍କୁ ବୟସ କେତେ ବି ଜଣାପଡ଼ିବନି। କିଏ ଦେଖିଲେ ବି ବିଶ୍ୱାସ କରିବେନି ଆପଣଙ୍କୁ 40 ହେଇଥିଲେ ବି 40 ବର୍ଷ ହେଇଥିବ ବୋଲି ଲାଗିବ, ଯେମିତି 20-25 ବର୍ଷ ବୟସ ଆପଣଙ୍କୁ ହେଇଥିବ। ମୁହଁର ଯେଉଁ ଜାକ ଜାକ ସ୍କିନ୍, ମୁହଁରେ ଦାଗ ହେବା, ମୁହଁର ଗ୍ଲେଜ୍ ନ ଆସିବା, ଏ ଫିଟିକିରି ଦ୍ୱାରା ଆପଣଙ୍କର ବହୁତ ଗ୍ଲେଜ୍ ଆସିବ। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଆକୁ ଆପଣ କ'ଣ କରିବେ ନା, ଛୋଟ ଛୋଟ ସାଇଜ୍ କରି ଗୁଣ୍ଡ କରିକି ଗ୍ରାଇଣ୍ଡର କରିଦେବେ। ଗ୍ରାଇଣ୍ଡର କରିକି ସେ ଗୁଣ୍ଡକୁ ବି ଷ୍ଟୋର୍ କରିକି କିଛି ଦିନ ରଖିପାରିବେ, ଯାହାକୁ ଆପଣ ବ୍ୟବହାର କରିପାରିବେ ସବୁଦିନ ଲଗାଇବା ପାଇଁ। ସବୁଦିନ ଲଗାଇବେ, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଆପଣଙ୍କୁ ଏବେ ଦେଖାଉଛି ଟିକିଏ ଅଳ୍ପ ଗୁଣ୍ଡ କରିକି କେମିତି କ'ଣ ଲଗାଇବେ, ସେ ପ୍ରୋସେସ୍ରେ ଆପଣ ସେମିତି ବ୍ୟବହାର କରିବେ। ଚାଲନ୍ତୁ, ଆକୁ ଫାଷ୍ଟ ମୁଁ ବାଡ଼େଇକିନା ଭାଙ୍ଗିଦେବି। ଭାଙ୍ଗିକି ସାନ ଖଣ୍ଡ କରିଦେବି। ସାନ ଖଣ୍ଡ କରିସାରିଲା ପରେ ମୁଁ ଟିକେ ପୁରା ପୁରା ପାଲିସ୍ ଗୁଣ୍ଡ କରିଦେବେ। ଯଦି ଆପଣ ଅଛି ହେମଦସ୍ତା ଯେଉଁ କୁଟଣା କୁଟିବା ପାଇଁ, ନହେଲେ ଗ୍ରାଇଣ୍ଡିଙ୍ଗ କରିଦେବେ, କିଛି ଅସୁବିଧା ନାହିଁ। ଛୋଟ ଗ୍ରାଇଣ୍ଡର ଜାର୍ରେ ପୁରା ଚିକଣ ଭାବରେ ପାଉଡ଼ର କରିନେବେ। ଦେଖନ୍ତୁ, ମୁଁ ଏଠି ଫିଟିକିରିକି ଭଲ ଭାବରେ ପୁରା ଚିକଣ କରିକି ଗୁଣ୍ଡ କରିନେଇଛି, ବିଲକୁଲ ବି ଖଦଡ଼ ନାହିଁ। ଆପଣ ଏଇଭଳି ଭାବରେ ପୁରା ପାଲିସ୍ କରିନେବେ। ମୁଁ ଏଠି ଗୋଟେ ଚାମଚ ଫିଟିକିରିକି ଗୁଣ୍ଡ କରିକି ପାଲିସ୍ କରି ନେଇଯାଇଛି। ଏଥର ମୁଁ ସେଥିରେ ଗୋଟେ ହାଫ୍ ଚାମଚ ମହୁ ମିଶାଇ ନେବି। ଦେଖନ୍ତୁ, ମୁଁ ଏଠି ମହୁ ନେଇଛି। ଏଥର ମୁଁ ମିଶାଇ ନେଉଛି ଏଠି ହାଫ୍ ଚାମଚ। ଦେଖନ୍ତୁ, ଏଠି ମୁଁ ମହୁ ହାଫ୍ ଚାମଚ ମିଶାଇ ନେଲି। ତାପରେ ଏଠି ମୁଁ ଗୋଲାପ ଜଳ ନେଇଛି। ଗୋଲାପ ଜଳ ଆମ ସ୍କିନ୍ ପାଇଁ ବହୁତ ଭଲ। ସବୁଦିନ ଗୋଲାପ ଜଳ ବ୍ୟବହାର କରିବେ। ଗୋଲାପ ଜଳ କିଛି ଖରାପ ନୁହଁ, ଲଗେଇଲେ ବହୁତ ଭଲ। ଆପଣ ନିଶ୍ଚିତ ଲଗେଇବାକୁ ଚେଷ୍ଟା କରିବେ। ମୁଁ ଏଠି ଗୋଲାପ ଜଳ ବି ହାଫ୍ ଚାମଚ ନେଇଯାଉଛି, କାହିଁକିନା ବେଶୀ ନେଲେ ଆପଣଙ୍କର ଏଇଟା ପୁରା ପାଣିଆ ହେଇଯିବ। ଦେଖିକି ନେବେ। ଏଥର ତାକୁ ମୁଁ ଭଲ ଭାବରେ ଗୋଳେଇ ନେଉଛି, ପୁରା ଭଲସେ ଗୋଳେଇ ନେବେ। ଦେଖନ୍ତୁ, ଏଇଭଳି ଭାବରେ ଗୋଳେଇ ନେବେ, ଏତିକି ମୋଟା ହେବାର ଅଛି। ଦେଖନ୍ତୁ, ପୁରା ରେଡ଼ି ହେଇଗଲା। ହାଫ୍ ଚାମଚ ମହୁ, ହାଫ୍ ଚାମଚ ଗୋଲାପ ଜଳ, ଗୋଟେ ଚାମଚ ପାଖାପାଖି ଫିଟିକିରିର ଗୁଣ୍ଡ ଅଛି। ଡେଲି ୟୁଜ୍ ଯଦି ଆପଣ କରିବେ, ଫିଟିକିରିକି ଗୁଣ୍ଡ କରିକି ପେଷ୍ଟ କରି ତାକୁ ଚିକଣ କରି ରଖିଦେବେ, କିଛି ଦିନ ପର୍ଯ୍ୟନ୍ତ ସେୟାକୁ ବ୍ୟବହାର କରିବେ। ଫିଟିକିରି ବହୁତ ଶସ୍ତା, ବେଶୀ ରେଟ୍ ବି ନୁହଁ, ଆପଣ ସବୁଠି ମାର୍କେଟରେ ପାଇଯିବେ।
ଫିଟିକିରି ତ ସମସ୍ତଙ୍କ ଘରେ ବ୍ୟବହାର କରନ୍ତି, କାହିଁକିନା ପୁଅ ପିଲାମାନେ ସେଭିଂ ବକ୍ସରେ ସମସ୍ତେ ପ୍ରାୟ ରଖନ୍ତି। ଚାଲନ୍ତୁ, ଏଥର ମୁଁ ଆପଣଙ୍କୁ ଲଗେଇକିନା ଦେଖାଉଛି। ମୁଁ ଫିଟିକିରି ଯେଉଁ ମିଶାଇଥିଲି, ତାକୁ ଆପଣଙ୍କୁ ଲଗେଇକିନା ଦେଖାଉଛି। ପୁରା ଭଲସେ ମିଶାଇ ନେବେ। ଭଲସେ ମିଶାଇ ସାରିଲା ପରେ ତାକୁ ଏଇଭଳି ଭାବରେ ଲଗେଇକିନା ପୁରା ଚାରିଆଡ଼େ ଲଗେଇ ନେବେ। 5 ମିନିଟ୍ ଯାଏଁ ପୁରା ଭଲ ଭାବରେ ଘଷି ନେବେ। କିଛି ବି ଡରିବା ଦରକାର ନାହିଁ, ଆପଣଙ୍କର ମୁହଁ କିଛି ବି ଖରାପ ହେବନି। ଫିଟିକିରି ଲଗାଇବା ଦ୍ୱାରା ଆପଣଙ୍କ ମୁହଁର ଗ୍ଲେଜ୍ ବଢ଼ିବା ସହିତ ମୁହଁର ଯାକ ଯାକ ବି କମିଯିବ, ଆଉ ମୁହଁର ଯେଉଁ ଦାଗ ଯାକ ସବୁ ବାହାରୁଛି, ଦାଗ ମଧ୍ୟ କମିଯିବ। ଆପଣଙ୍କର କଳା ଦାଗ ନହେଲେ ବ୍ରଣ, କୌଣସି ଦାଗ ରହିବନି। ଦେଖନ୍ତୁ, ପୁରା ଏଇଭଳି ଭାବରେ ଲଗେଇକିନା ଗୋଲ ଗୋଲ କରି ପୁରା ଭଲସେ ଘଷି ନେବେ। ଦେଖନ୍ତୁ, ମୁଁ ଲଗେଇବାର ପୁରା ଘଷିବାର 5 ମିନିଟ୍ ପାଖାପାଖି ହେଇଗଲାଣି। ଏଥର ଜଷ୍ଟ 2-3 ମିନିଟ୍ ଛାଡ଼ି ନେବେ। ଛାଡ଼ି ସାରିଲା ପରେ ତାକୁ ପୁରା କ୍ଲିଅର୍ କରିକି ଭଲସେ ଧୋଇ ନେବେ। ଜଷ୍ଟ 2 ମିନିଟ୍ ଛାଡ଼ି ନେଉଛି। 2 ମିନିଟ୍ ପରେ ଏଥର ମୁଁ ପୁରା ଫେସ୍ଟାକୁ ଭଲସେ ଧୋଇ ନେବି। ଦେଖନ୍ତୁ, ମୁଁ 5 ମିନିଟ୍ ଲଗେଇ ସାରିଲା ପରେ ମୋର ମୁହଁକୁ ମୁଁ ଭଲସେ ଧୋଇ ନେଇଛି। ମୁହଁଟା ବହୁତ ପୁରା ହାତକୁ ଲାଗୁଛି ପୁରା ଚିକ୍କଣ ଭଳି, ଏତେ ସୁନ୍ଦର ଚିକ୍କଣ ଲାଗୁଛି। ଆପଣ ଏମିତି ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଆଜି ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା, ଆମ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ତାହେଲେ ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।